ମାନିଏ ନିଅ। ଓଡ଼ିଶାର କଲ୍ୟାଣ ପାଣ୍ଠି ଆମର ଦାବି। ବନ୍ଦେ।
ହେଉଛି ରାଜ୍ୟର 25,000 ବସ୍ ଚାଲିଛି, ଲକ୍ଷେ ଲୋକ ଏ ବସ୍ ଚଲାଉଛନ୍ତି, driver, cleaner, helper, owner, conductor. ଏ ଦେଶ ସେବା କରୁଛନ୍ତି। ରାଜ୍ୟର ଜନସାଧାରଣଙ୍କ ଯିବା ଆସିବା, ଖାଇବା ଜିନିଷ ନେବା, ଘର ତୋଳା ନେବା, ମେଡିସିନ ନେବା, ପେସେଣ୍ଟ ନେବା, ମଶାଣିକି ନେବା, ସବୁ କାମ କରୁଛନ୍ତି ଏ ୟୁନିୟନ। ଆଙ୍କ ପ୍ରତି ନବୀନ ବାବୁ ଅବହେଳା, ତମ ସାମ୍ବାଦିକ ପ୍ରତି ଅବହେଳା। ଆମେ ବାରମ୍ବାର କହୁଛୁ, କ'ଣ ମଲେ 15 ଦେବେ ବୋଲି କହୁଛନ୍ତି। ଆଉ ତମେ ଥବ ନବୀନ ବାବୁ 15 ବର୍ଷ ଆହୁରି? ସେ ଶସ୍ତା କଥାବାର୍ତ୍ତା କରନି। ତମେ ଗରିବ ମୂଲିଆ ପାଇଁ ଆମେ ବୋବେଇଲୁ ଦେଇଛ, ସାହାଯ୍ୟ କରିଛ, କିନ୍ତୁ ତୁରନ୍ତ ଆଙ୍କୁ ଆଗ ଯୋଉ ବସେଇଦେଲ ଘରେ, କରୋନା 3 ମାସ ମାଲିକ ପଇସା ଦେଲେନି, ସରକାର ଦେଲେନି, 3 ମାସର ଦରମା ତୁରନ୍ତ ପେମେଣ୍ଟ କର। ଏ ଯୋଉ ଡ୍ରାଇଭର ହେଲ୍ପର ମାନେ ନେଇକି ଯାଉଛନ୍ତି, ପ୍ରବାସୀ ଓଡ଼ିଆ ଆସୁଛନ୍ତି ଲକ୍ଷ ଲକ୍ଷ। ଜଟଣୀରେ ଏଇନା 100 ଟ୍ରକ୍ ଥୁଆ ହେଇଛି, ସେମାନେ ଶହେ ଶହେ ବସ୍ ଥୁଆ ହେଇଛି, ସେଥିରେ କରୋନା ସବୁ ଆସୁଛନ୍ତି, ବାହାରୁଛି ଯାହା ଆମର ଚିତ୍ରରେ। ଆମେ ମରିବୁ ନବୀନ ବାବୁ, ଆମେ ମରିବୁ। ଆମକୁ ପଞ୍ଜୀଭୁକ୍ତ କରେ, ଇନ୍ସୁରାନ୍ସ କରିଦିଅ, ଯଦି କ୍ଷତି ହବ 50 ଲକ୍ଷ। ଏମାନେ କରୋନା ଯୋଦ୍ଧା, ଆଙ୍କୁ ଦାବି ଆମର ଯୋଡ଼ିଏ ଦାବି, ଆକୁ ପୂରଣ କରିବୁ।
ଠିକ ଅଛି।
ସାରା ରାଜ୍ୟ ଯାକ ଆଜି ଆନ୍ଦୋଳନ ହଉଛି। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କ ଜରିଆରେ।